ଯେଉଁ ଲିଙ୍ଗରାଜ ମନ୍ଦିର, ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଜଣେ ଗୋପାଳୁଣୀ ଆଜ୍ଞା ପୂଜା ପାଉଛନ୍ତି, ମୂର୍ତ୍ତି ଭାବରେ ଅଛନ୍ତି ଜଣେ ଗୋପାଳୁଣୀ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଦେବଦେବ ମହାଦେବ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ ଯେଉଁ ଗୋପାଳୁଣୀ ମୂର୍ତ୍ତି ପୂଜା ପାଉଛି, ପ୍ରକୃତରେ ସେ ଗୋପାଳୁଣୀ ଆଜ୍ଞା କିଏ? ଖାଲି ଆଜ୍ଞା ଯେ ଗୋପାଳୁଣୀ ପୂଜା ପାଉଛନ୍ତି ସେ କଥା ନୁହଁ। ଏକା ସ୍ଥାନରେ ଆଜ୍ଞା ଶିବ ଏବଂ ନାରାୟଣ ଏକା କ୍ଷେତ୍ରରେ ଆବିର୍ଭାବ ହୋଇଛନ୍ତି, ସିଏ ମଧ୍ୟ ପୂଜା ପାଉଛନ୍ତି ସେଇ ମନ୍ଦିର ଭିତରେ। ତ୍ରିଭୁବନ ମୂର୍ତ୍ତି ବୋଲି ଯାହାଙ୍କୁ କୁହାଯାଏ, ହରିହର ଆଜ୍ଞା ଏକାଠି ବିଦ୍ୟମାନ ଅଛନ୍ତି ସେ ଲିଙ୍ଗରାଜ ମନ୍ଦିରରେ। ହରିହର, ବିଷ୍ଣୁ ଏବଂ ଶଙ୍କର ଏକ ସାଥିରେ ଏକ ସ୍ଥାନରେ ମଧ୍ୟ ଏ ଆଶ୍ଚର୍ଯ୍ୟ କଥା ଘଟିଛି, ପୂଜା ପାଉଛନ୍ତି। ତେବେ ଆଜି ପୁରାଣ ରହସ୍ୟ ମାଧ୍ୟମରେ ଆମେମାନେ ଜାଣିବା ପ୍ରକୃତରେ ଇଏ ଗୋପାଳୁଣୀ ଆଜ୍ଞା କିଏ, କାହିଁକି ଆଜ୍ଞା ଗୋପାଳୁଣୀ ବସିଛନ୍ତି, ପୂଜା ପାଉଛନ୍ତି ମନ୍ଦିରରେ ଏବଂ ବିଷ୍ଣୁ ଓ ଶଙ୍କର ଏକାଠି ପୂଜା ପାଉଛନ୍ତି, ତ୍ରିଭୁବନ ମୂର୍ତ୍ତି ବୋଲି ଯାହାଙ୍କୁ ଆଜ୍ଞା ଆମେ ଦର୍ଶନ କରୁଛୁ। ଆସନ୍ତୁ ଜାଣିବା ପୁରାଣର ପ୍ରଚ୍ଛଦପଟର କାହାଣୀ। କେଡ଼ି ସୁନ୍ଦର କଥା ଲୁକ୍କାୟିତ ଭାବରେ ଅଛି। ପୁରାଣର ଗୂଢ଼ କଥାକୁ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କଲି। ଦିନକରେ ମା ପାର୍ବତୀ ଦେବଦେବ ମହାଦେବଙ୍କୁ ଆଜ୍ଞା ପ୍ରଶ୍ନଟେ ପଚାରିଲେ, କହିଲେ, ପ୍ରଭୁ, ଆପଣ ତ କାଶୀଧାମରେ ସର୍ବଦା ଅବସ୍ଥାନ କରି ପ୍ରାୟ ରହିଥାନ୍ତି, ତେବେ ଏ ସଂସାର ମଧ୍ୟରେ କାଶୀଧାମ ବ୍ୟତୀତ ଆପଣଙ୍କୁ ଆଉ କେଉଁ ସ୍ଥାନରେ ଭଲ ଲାଗେ, ଆପଣ ବସବାସ କରି ରହିବା ପାଇଁ ଭଲ ପାଆନ୍ତି ଆଉ କେଉଁ ସ୍ଥାନରେ? ଏ ସ୍ଥାନଟି ଆଜ୍ଞା କେଉଁଠି ଅଛି? ଯେତେବେଳେ ଏତିକି କଥା ପ୍ରକାଶ କରିଛନ୍ତି, ସେଦିନ ଦେବଦେବ ମହାଦେବ ମୁକ୍ତ କଣ୍ଠରେ ପ୍ରଭୁ ସେଦିନ ପ୍ରକାଶ କଲେ, ଦକ୍ଷିଣ ସାଗର ତଟେ, ଓଡ଼ିଶା ମଧ୍ୟରେ ଦକ୍ଷିଣ ସାଗର ତଟରେ ଏକାମ୍ର କ୍ଷେତ୍ର ବୋଲି ଗୋଟିଏ ସ୍ଥାନ ଅଛି, ଯେଉଁଠି ମୁଁ ସଦାସର୍ବଦା ସେଇ ଏକାମ୍ର କ୍ଷେତ୍ରରେ ଅବସ୍ଥାନ କରି ମୁଁ ରହିଛି। ସଦାସର୍ବଦା ମୋତେ ସେଇଠାରେ ରହିବା ପାଇଁ ପ୍ରକୃତରେ ଭାରି ଆନନ୍ଦ ଲାଗେ। କାଶୀ କ୍ଷେତ୍ର ଅପେକ୍ଷା ଏ ଏକାମ୍ର କ୍ଷେତ୍ରରେ ମୁଁ ଅଧିକାଂଶ ସମୟରେ ପ୍ରାୟ ରହିଥାଏ। ଯେତେବେଳେ ଏକାମ୍ର କ୍ଷେତ୍ର କଥା ପରିପ୍ରକାଶ କରିଛନ୍ତି, ଦେବୀ ଆଶ୍ଚର୍ଯ୍ୟ ହେଲେ। ମା ପାର୍ବତୀ ଚାଲିଲେ ଆଜ୍ଞା ସେଇ ଏକାମ୍ର କ୍ଷେତ୍ରକୁ। ଏକାମ୍ର କ୍ଷେତ୍ରରେ ଯାଇ ଯେତେବେଳେ ପହଞ୍ଚି ଯାଇଛନ୍ତି, ଦେଖିଲେ ଗୋଟିଏ ଆମ୍ର ବୃକ୍ଷ ମୂଳରେ ଆଜ୍ଞା ସୁନ୍ଦର ଜ୍ୟୋତିର୍ଲିଙ୍ଗଟେ ପରିପ୍ରକାଶ ହେଉଛି। ଖାଲି ଯେ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରି ମା ପାର୍ବତୀ ଯେତେବେଳେ ପ୍ରଣାମ ଜଣେଇଛନ୍ତି, ଖାଲି ଏତିକି ନୁହଁ, ଗୋଟିଏ ସୁନ୍ଦର ଗାଭୀଟେ ଆସି ସେ ସ୍ଥାନରେ ପାର୍ବତୀ ଆଜ୍ଞା ଅନେଇଛନ୍ତି, ଟିକେ ଆଜ୍ଞା ବିଶ୍ରାମ ନେଇଛନ୍ତି। ସେଇ ସ୍ଥାନରେ ଗୋଟେ ଅଲୌକିକ ଘଟଣା ଦେଖିଲେ। ଗୋଟେ ସୁନ୍ଦର ଗାଈଟେ ଆସି ଆଜ୍ଞା, ଗାଭୀଟେ ଆସି ପହଞ୍ଚିଲା। ଆସି ଶିବଲିଙ୍ଗ ନିକଟରେ ଯେତେବେଳେ ପହଞ୍ଚି ଯାଇଛି, ନିଜର ପହ୍ନାରୁ ଆଜ୍ଞା କ୍ଷୀରଧାର ସ୍ରବୁଛି ଶିବଲିଙ୍ଗଙ୍କ ଉପରେ। ଶିବଲିଙ୍ଗ ଉପରେ ସ୍ୱଇଚ୍ଛାରେ ସେଦିନ ଏ ଗାଈଟି ଆଜ୍ଞା କ୍ଷୀର ସ୍ରବି ଯାଉଛି ତାର ପହ୍ନା ମଧ୍ୟରୁ। ଆହୁରି ଆଶ୍ଚର୍ଯ୍ୟ ହେଲେ ମା ପାର୍ବତୀ। ଯେତେ ଘଉଡ଼ାଇଲେ ମଧ୍ୟ, ସେ ଗାଭୀକୁ ସେଠାରୁ ବାହାର କରିଦେଲେ ମଧ୍ୟ ସେ ଯିବା ପାଇଁ ପ୍ରସ୍ତୁତ ନୁହଁ। ଏଇ ଗୋଟିଏ ଗାଈ ନୁହଁ, ପୁନର୍ବାର ଆଜ୍ଞା ଆଉ ଗୋଟିଏ ଗାଈ ଆସି ମଧ୍ୟ ସେଠି ଆଜ୍ଞା ଇଚ୍ଛା ମୁତାବକ କ୍ଷୀର ନିଜ ପହ୍ନାରୁ ଆଜ୍ଞା ସ୍ରବି ଯାଉଛି ଦେବଦେବ ମହାଦେବଙ୍କ ଉପରେ। ବିଭିନ୍ନ ଗାଈ ସେଠାରେ ଆସି ପହଞ୍ଚିଲେ। ସାତୋଟି ଗାଈ ଯଥାକ୍ରମେ ନିଜ ପହ୍ନାରୁ କ୍ଷୀର ପ୍ରସବ କରାଉଛନ୍ତି ଶିବଲିଙ୍ଗଙ୍କ ଉପରେ। ଆଶ୍ଚର୍ଯ୍ୟ ହେଇଗଲେ ଦେବୀ ଭବାନୀ।
ସେଦିନ ତେଣୁ ଆଉ କାଳ ବିଳମ୍ବ ନ କରି ସେହି ସ୍ଥାନରେ ଅବସ୍ଥାନ କରିବା ପାଇଁ, ରହିବା ପାଇଁ ସ୍ଥିର କରି ଗୋପାଳୁଣୀ ବେଶକୁ ସେଦିନ ମା ପାର୍ବତୀ ଧାରଣ କରିଥିଲେ। ଗୋପାଳୁଣୀ ବେଶକୁ ଆଜ୍ଞା, ଗୋପାଳୁଣୀ ବେଶକୁ ଧାରଣ ଯେତେବେଳେ କଲେ, ସେ ଗୋପାଳୁଣୀ ବେଶକୁ ଧାରଣ କରି ସେଇଠାରେ ଅବସ୍ଥାନ କରି କିଛି ଦିନ ଆଜ୍ଞା ରହିଛନ୍ତି। ତେଣେ ଆଜ୍ଞା ଘଟଣା କ'ଣ ହେଲା? ତେବେ ଆପଣଙ୍କ ମନରେ ପ୍ରଶ୍ନ, ପ୍ରକୃତରେ କେଉଁଠି ଆଜ୍ଞା ଦକ୍ଷିଣ ସାଗର କୂଳରେ, ସାଗରର ଦକ୍ଷିଣ ଭାଗରେ କେଉଁଠି ଏକାମ୍ର କ୍ଷେତ୍ର ଆଜ୍ଞା ଅବସ୍ଥିତ? ପ୍ରକୃତରେ ଇଏ ଏକାମ୍ର କ୍ଷେତ୍ରରେ ଯେଉଁଠି ଆଜ୍ଞା ଦେବୀ ଧରିଥିଲେ ଗୋପାଳୁଣୀ ବେଶକୁ ଏବଂ ଆମ୍ର ଗଛ ମୂଳରେ ବିଦ୍ୟମାନ ହୋଇଥିଲେ, ସେ ଜ୍ୟୋତିର୍ଲିଙ୍ଗ ଭାବରେ ପରିପ୍ରକାଶ ହୋଇଥିଲେ ଦେବଦେବ ମହାଦେବ। ସେ ହେଉଛି ଆଜ୍ଞା ଏକାମ୍ର କ୍ଷେତ୍ର, ହେଉଛି ଭୁବନେଶ୍ୱର ହେଉଛି ଏକାମ୍ର କ୍ଷେତ୍ର। ତେଣୁ ସେଇ ଦିନଠାରୁ, ଯେଉଁ ଦିନଠାରୁ ଇଏ ଦୃଶ୍ୟ, ଇଏ ଘଟଣା ଘଟିଥିଲା ଆଜ୍ଞା ଏକାମ୍ର କ୍ଷେତ୍ରରେ, ସେଇ ଦିନଠାରୁ ଆଜ୍ଞା ଦେବୀ ଗୋପାଳୁଣୀ ଭାବରେ ଇଏ ଲିଙ୍ଗରାଜ ମନ୍ଦିରରେ ପୂଜା ପାଉଛନ୍ତି ଦେବୀ ପାର୍ବତୀ ମା କାତ୍ୟାୟନୀ ଯୋଗମାୟା ଶକ୍ତି। ଇଏ ରୂପକୁ ଧାରଣ କରି, ଗୋପାଳୁଣୀ ବେଶକୁ ଧାରଣ କରି ଦେବୀ ଗୋପାଳୁଣୀ ଭାବରେ ପୂଜା ପାଉଛନ୍ତି ସେ ମନ୍ଦିରରେ। ତେବେ ଖାଲି ଏତିକି ନୁହଁ, ଆପଣମାନଙ୍କ ଆଗରେ ପରିପ୍ରକାଶ କଲି ହରିହର ଗୋଟିଏ ସ୍ଥାନରେ ତ୍ରିଭୁବନ ମୂର୍ତ୍ତି ଧାରଣ କରି ସିଏ ମଧ୍ୟ ସେବା ପାଉଛନ୍ତି ଆଜ୍ଞା, ପୂଜା ଅର୍ଚ୍ଚନା ତାଙ୍କ ପଦରେ ହେଉଛି। ବିଷ୍ଣୁ ଏବଂ ଶଙ୍କରଙ୍କର ମୂର୍ତ୍ତି ପରିପ୍ରକାଶ ହୋଇଛନ୍ତି। ତେବେ ଆଜ୍ଞା ଇଏ ଯେଉଁ ଆନନ୍ଦମୟ କ୍ଷେତ୍ର, ଇଏ କ୍ଷେତ୍ର ଯେତେବେଳେ ଦେବୀ ଗୋପାଳୁଣୀ ବେଶକୁ ଧାରଣ କରିଥିଲେ, ସେଦିନ ଆଜ୍ଞା ଦେବଦେବ ମହାଦେବ ସିନା ଥିଲେ, ପୁଣି ଆଜ୍ଞା ନାରାୟଣ ଆସି, ବିଷ୍ଣୁ ମଧ୍ୟ ଆସି ପହଞ୍ଚିଲେ। ବିଷ୍ଣୁ ଶଙ୍କର ହରିହର ହେଲେ ଏକ ଆତ୍ମା, ଅନନ୍ତ ଶିବ ଏକ ଜାଣ, ଅମ୍ବିକା ରାଧିକା ଯେସନ। ଅଭିନ୍ନ ଏଥି କିଛି ନାହିଁ, ଅଜ୍ଞାନୀ ଭେଦ କରୁଥାଇ। ପ୍ରକୃତରେ ଗୋଟିଏ ସ୍ଥାନରେ ସେଇ ତ୍ରିଭୁବନ ମୂର୍ତ୍ତି ମଧ୍ୟ ଆପଣ ଦେଖିବାକୁ ପାଇବେ। ଗୋଟିଏ ଜାଗାରେ, କୌଣସି ସ୍ଥାନରେ, କୌଣସି ମନ୍ଦିରରେ ଏକତା ନାହିଁ, କିନ୍ତୁ ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିରରେ ହରିହର ଏକ ଆତ୍ମା, ଗୋଟିଏ ଜାଗାରେ ତ୍ରିଭୁବନ ମୂର୍ତ୍ତି ଭାବରେ ହରିହର ଏକାଠି ହିଁ ପୂଜା ପାଉଛନ୍ତି ଏବଂ ଦେବୀ ଗୋପାଳୁଣୀ ମଧ୍ୟ ପୂଜା ପାଉଛନ୍ତି ଯେଉଁଦିନଠାରୁ ଗୋପାଳୁଣୀ ବେଶକୁ ଧାରଣ କରିଥିଲେ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ମୁଁ ପରିପ୍ରକାଶ କଲି, ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।